ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ଆକ୍ଚୁଆଲି ପ୍ରତ୍ୟେକ ଦିନ ସକାଳୁ ଶୋଇବା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର କମେଣ୍ଟସକୁ ପଢ଼େ ଯେ ମୋ ପ୍ରତି କମେଣ୍ଟସ୍ ଗୁଡ଼ା କ'ଣ ଆସୁଛି। ଆଉ ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି ସେଇ କମେଣ୍ଟସ୍ ଉପରେ। ତ ମୁଁ ଏଇ 5-6 ଦିନ କି 7-8 ଦିନ ହେଲାଣି ମାର୍କ କରୁଛି, ସବସ୍କ୍ରାଇବର ତ ଅଧିକା ହେଉଛନ୍ତି, ତ ଯେଉଁ ନ୍ୟୁ ନ୍ୟୁ ସବସ୍କ୍ରାଇବର ଆସୁଛନ୍ତି, ମୋତେ ବହୁତ କମେଣ୍ଟସ୍ ଆସିଛି ଯେ ଆପଣଙ୍କର ଯେଉଁ କ୍ୟାନ୍ସର ଜର୍ଣ୍ଣି ବା ରିଟର୍ଣ୍ଣଟା ଯେଉଁ ଆସିଥିଲା, ସେଇଟା କ'ଣ କେମିତି, ଆପଣ ଆମକୁ ଗୋଟେ ଭିଡ଼ିଓ କରି କୁହନ୍ତୁ। ତ ମୁଁ ଆଜି ସେଇ ବିଷୟରେ କହୁଛି ଆପଣଙ୍କୁ। ଯେଉଁ ଛାତି ଥରା ଏବଂ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ମୁଁ ପୁଣି ଆପଣଙ୍କ ଆଗରେ ବାଢ଼ୁଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି। ଏବଂ ମୋ ପୁରୁଣା ସବସ୍କ୍ରାଇବର ଯେଉଁମାନେ, ସେମାନେ ମୋ ଦୁଃଖ ଆଗରୁ ଜାଣିଛନ୍ତି ଏବଂ ଏବେ ଆଉଥରେ ଦେଖିବେ ବୋଲି ମୋର ଆଶା। 2015ରେ ମୋତେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା। ସେତେବେଳକୁ ମୋ ସାନ ପୁଅ 4 ବର୍ଷର, ବଡ଼ ପୁଅ 12 ବର୍ଷର ଥିଲେ। ଯେଉଁ ପିଲା ଦୁଇଟାକୁ ମୋ ମା ବାପା, ବୁଢ଼ା ମା ବାପାଙ୍କ ପାଖରେ ମୁଁ ଛାଡ଼ି ଦେଇ ବମ୍ବେ ପଳେଇଥିଲି ଟାଟା ମେମୋରିଆଲ। 2 ମାସ ରହିଲି ପିଲାଙ୍କୁ ଛାଡ଼ି, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା। ତାପରେ ମୁଁ ପଳେଇଲି ବମ୍ବେରେ, ମୋର ସର୍ଜରୀ ହେଲା, 16ଟା କେମୋ ଲାଗିଲା ଆଉ 25ଟା ଲାଇଟ୍ ଲାଗିଲା। ସେଠି ବହୁତ କଷ୍ଟରେ, ବହୁତ ଯନ୍ତ୍ରଣାରେ, ବିନା ଖାଇବା, ବିନା ମାନେ ଛାତ ତଳେ ରହିକି, ଛାତ ବି ମିଳିବା ବହୁତ କଷ୍ଟ ଥିଲା, ରହିକି ଯାହା ହଉ ସେ କ୍ୟାନ୍ସର ମୁଁ ଉଧୁରି ଯାଇଥିଲି ଏବଂ ନିଜ ଜୀବନକୁ କ୍ୟାନ୍ସରକୁ ଭୁଲିକି ପୁଣି ଖୁସିରେ କଟେଇଥିଲି। ସ୍ୱାମୀ, ପିଲା ଛୁଆ, ମା ବାପା, ଭଉଣୀ, ପରିବାର ସମସ୍ତଙ୍କୁ ନେଇ ମୁଁ ଖୁସିରେ ଚଳୁଥିଲି। କିନ୍ତୁ ଭଗବାନଙ୍କୁ ମୋ ଖୁସିଟା ବୋଧେ ସହିଲା ନାହିଁ। କି ପାପ କରିଥିଲି କେଜାଣି, ଯେଉଁଥିଲାଗି ଭଗବାନ ମୋତେ ତାର ଦଣ୍ଡ ପୁଣି 2022 ଜୁଲାଇର ମନ୍ଥ ଏଣ୍ଡରେ ମୋତେ ଦେଇଦେଲେ। ଏମିତି ଦିନେ ହଠାତ୍ ଖାଇ ପିଇ ସାରି ରାତିରେ ସମସ୍ତେ ଶୋଇଲା ପରେ ମୁଁ ଶୋଇବାକୁ ଯାଉଛି, ହଠାତ୍ ମୋ ଛାତିରେ ଏମିତି ହାତ ମାରିଦେଲା ବେଳକୁ ମୋର ଆଗରୁ ଲେଫ୍ଟ ସାଇଡ଼୍ରେ ହେଇଥିଲା କ୍ୟାନ୍ସର, ରାଇଟ୍ ସାଇଡ଼୍ରେ ଏତେ ବଡ଼ ଗୋଲାପଜାମୁନ ଟାଇପ୍ର ଦୁଇଟା ସିଷ୍ଟ ବା ଗୁଲି ଲମ୍ବାର ଦେଖାଗଲା, ଯେଉଁଟାକି ମୁଁ ହାତ ମାରିଦେଲା ବେଳକୁ ପୁରା ଉପରେ ଥୁଆ ହେଇଥିଲା। ବିଶ୍ୱାସ କରିବେନି, ସେ ରାତ୍ରି ମୋ ପାଇଁ କାଳ ରାତ୍ରି ହେଇଥିଲା। ଏମିତି ଗୋଟେ ଝଡ଼ ଆସିଥିଲା, ଯାହା ସହ ମୁଁ ଆଜି ଯାଏ ଲଢ଼ୁଛି ଆଉ ମଲା ପର୍ଯ୍ୟନ୍ତ ବି ମୃତ୍ୟୁ ସହ ଲଢ଼ିବି। କାରଣ କ୍ୟାନ୍ସର ପେସେଣ୍ଟ ମାନେ ଏତେ ସହଜରେ ବଞ୍ଚି ପାରନ୍ତି ନାହିଁ। ସବୁବେଳେ ତାଙ୍କ ଜୀବନଟା ବଞ୍ଚିବା ପାଇଁ ଯୁଦ୍ଧ। କିଛି ଖାଇବା ପାଇଁ କିଏ ଯୁଦ୍ଧ କରୁଛି, କିଏ କ'ଣ ପାଇଁ ଯୁଦ୍ଧ କରୁଛି ମୁଁ ଜାଣିନି, କେତେ କ'ଣ ଦୁନିଆରେ ଯୁଦ୍ଧ ଚାଲିଛି। କିନ୍ତୁ ଗୋଟେ କ୍ୟାନ୍ସର ପେସେଣ୍ଟ କେବଳ ବଞ୍ଚିବା ପାଇଁ ଯୁଦ୍ଧ କରେ। ଆଉ ସେଇ 2022 ଫେବୃଆରୀ ମାସରେ ଯେତେବେଳେ ରାତିରେ ଜାଣିଲୁ, ଆମ ପରିବାର ପୁରା ଭାଙ୍ଗି ପଡ଼ିଥିଲୁ। ଏତେ କଷ୍ଟ, ଏତେ ଦୁଃଖରେ ଆମେ ଥିଲୁ ଯେ ଯେଉଁଟାକି ମୁଁ ଏବେ ବି କହିଲେ ମୋ ଛାତି ଫାଟି ଉଠୁଛି। ଆଉ କିଛି ନ ଭାବିକି ସେଇ ଜୁଲାଇ ମାସ ତା ପରଦିନ ଯେଉଁଦିନ ଜାଣିଲୁ, ତା ପରଦିନ ସାଙ୍ଗେ ସାଙ୍ଗେ ସଡନ୍ ଟିକେଟ୍ କଲୁ ତତ୍କାଳରେ ଏବଂ ପଳେଇଲୁ ପୁଣି ବମ୍ବେକୁ। ସେଠି ଗଲୁ, ମାମୋଗ୍ରାଫି, ସୋନୋଗ୍ରାଫି ହେଲା। ସୋନୋଗ୍ରାଫି ପରେ ଡକ୍ଟର କହିଲେ ପେଟ୍ ସ୍କାନ୍ ହେବ। ଆମେ ପେଟ୍ ସ୍କାନ୍ ପାଇଁ ପଇସା ଡିପୋଜିଟ୍ କଲୁ। ଫେରିବା ପାଇଁ ପାଖରେ ପଇସା ବି ନଥିଲା। ତଥାପି ପେଟ୍ ସ୍କାନ୍ ପାଇଁ ଡିପୋଜିଟ୍ କଲୁ। କିନ୍ତୁ ଆମର ଏତେ ବଡ଼ ଦୁର୍ଭାଗ୍ୟ, ଆମକୁ ପେଟ୍ ସ୍କାନ୍ ପାଇଁ 19 ଦିନର ଲେଟ୍ ଆପଏଣ୍ଟମେଣ୍ଟ ଡେଟ୍ ମିଳିଲା, ଯେଉଁଠି ଆମେ ସ୍ୱାମୀ ସ୍ତ୍ରୀ ପୁରା ଭାଙ୍ଗି ପଡ଼ିଥିଲୁ। ଏତେ କାନ୍ଦିଥିଲୁ, ଯେଉଁଟାକି ବୋଧେ ଆମ ଜୀବନର ଶେଷ କାନ୍ଦ ବୋଧେ। କାନ୍ଦି କାନ୍ଦି ଆଉ ଆମର ଆଉ ମାନେ ଜୀବନର ହସ ଫେରିବନି ଆମେ ଭାବୁଛୁ। ସେଇ ଚିନ୍ତାରେ ମୋତେ ସେଠି ପ୍ରବଳ ଜ୍ୱର ହେଇଗଲା ବମ୍ବେରେ। ଏଠି ସିନା କଟକରେ ଆମର ଚିହ୍ନା ଅଛି, କେଉଁ ମେଡ଼ିସିନ ଷ୍ଟୋରରେ କହି ଔଷଧ ନେଇ ଆସିବୁ, ଖାଇଦେବୁ। ବମ୍ବେରେ କୁଆଡ଼େ ଯିବୁ? ମୋ ସ୍ୱାମୀ ପାଗଳ ହେଇଗଲେ ଏବଂ ମୋତେ କହିଲେ ଯେ ମୁଁ ଯଦି ତୋତେ ଏଇଠି 19 ଦିନ ରଖିବି, ତାହେଲେ ତୁ ମରିଯିବୁ। ମୁଁ ତୋ ଲାଶକୁ ନେଇ ମୋ ପିଲାଙ୍କୁ ଦେଖେଇ ପାରିବିନି। ଲାଶ ନେବା ପାଇଁ ମୁଁ ତ ନିଜେ ଯିବା ପାଇଁ ପଇସା ନାହିଁ, ଲାଶ ନେବି କେମିତି? ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ଆମେ ବମ୍ବେରେ ଭାଙ୍ଗି ପଡ଼ିଥିଲୁ ଆଜ୍ଞା। ଆମେ ଭାବିଲୁ, ମୁଁ ତ ଜାଣିଲି ମୋ ଶେଷ ସମୟ ଆସିଗଲା। କେବଳ ମନରେ ଗୋଟିଏ ଦୁଃଖ କଷ୍ଟ ଥିଲା, ମୋ ଛୁଆଙ୍କୁ ଦେଖିପାରିବିନି। ସବୁଠି ସବୁ ଘରେ ମା ବାପା ମଲେ ପିଲାମାନେ ଅନାଥ ହେଇଯାଆନ୍ତି, କିନ୍ତୁ ମୋ ଘରେ ମୁଁ ମଲେ ମୋ ବୁଢ଼ା ମା ବାପା ଅନାଥ ହେବେ। କାରଣ ମୋ ମା ବାପାଙ୍କର ପୁଅ ନାହିଁ, ଆମେ ଝିଅ 2 ଜଣ। ମୋ ମା ବାପା ମୋ ପାଖରେ ରୁହନ୍ତି। ଏହି କଷ୍ଟରେ, ବହୁତ କଷ୍ଟରେ ଏମିତି ଦିନେ 3 ଦିନ 4 ଦିନ ବମ୍ବେରେ ରହିଛୁ କି 5 ଦିନ, ହଠାତ୍ ମୋ ସାଙ୍ଗ, ପିଲାବେଳର ସାଙ୍ଗ ଶୁଭେନ୍ଦୁ ମିଶ୍ର, ଯିଏକି ସମ୍ ହସ୍ପିଟାଲ ଭୁବନେଶ୍ୱରରେ ସାଇକାଟ୍ରିଷ୍ଟ ଅଛି, ତାକୁ ଫୋନ୍ କଲି। ସେ ମୋତେ ଆସିବା ପାଇଁ ପଇସା ପଠେଇଲା ଏବଂ ଏଠି ଆସି ପହଞ୍ଚିଲା ପରେ ତାରି ପଇସାରେ ମୁଁ ଆସିଲି। ଆସି ପହଞ୍ଚିଲା ପରେ ସମ୍ ହସ୍ପିଟାଲ ଗଲି। ମୋର ଏଠି ପେଟ୍ ସ୍କାନ୍ ହେଲା। ଡକ୍ଟର କହିଲେ କ୍ୟାନ୍ସର ଫେରିଛି। ବିଶ୍ୱାସ କରିବେ, ଏ ଶବ୍ଦଟି ମୋ ଜୀବନଟାକୁ ଦୋହଲେଇ ଦେଇଥିଲା। ମୋତେ ଲାଗିଲା ମୋ ପିଲା ଛୁଆ ଆଉ ମୋ ସ୍ୱାମୀକୁ ଛାଡ଼ି ମୁଁ ଚାଲିଲି, ଆଉ ବଞ୍ଚିବାର ମୋର ରାହା ନାହିଁ। ପୁଣି ହାଇଗ୍ରେଡ଼ କ୍ୟାନ୍ସର। କ୍ୟାନ୍ସରଟା ଜୀବନରେ ରିଟର୍ଣ୍ଣ କଲେ ବହୁତ ରିସ୍କ ଆଜ୍ଞା, ଆଉ ମୋତେ ବହୁତ କଷ୍ଟ ବି ହେଲା। ପୁଣି ଡକ୍ଟର କହିଲେ ସେଇ କଷ୍ଟ, ସେଇ 16ଟା କେମୋ ପୁଣି ନେବି। ଗୋଟିଏ କେମୋ ଆଜ୍ଞା ଏଠି ନେଇଛି ସମ୍ ହସ୍ପିଟାଲରେ, 12 ଥର ଏ ହାତରେ ଫୁଟା ହେଲା, ଭେନ୍ ମିଳିଲାନି। କାରଣ ଫାଷ୍ଟ କେମୋ ବେଳେ 16ଟା କେମୋ ନେଇଥିଲି ଫାଷ୍ଟ 2015ରେ, ହାତରୁ ଭେନ୍ ଗୁଡ଼ା ଡେଡ଼୍ ହେଇ ଥିନ୍ ହେଇଯାଇଛି। ତ ମୋର ଏଇଠି ଗୋଟେ କେମୋ ପୋର୍ଟ ଡକ୍ଟର ଲଗେଇଲେ, ଗୋଟେ ସର୍ଜରୀ କରି ଦେଖନ୍ତୁ, ଏଇଠି ଗୋଟେ କେମୋ ପୋର୍ଟ ଲାଗିଛି, ମେସିନ୍ ଗୋଟେ ଲାଗିଛି, ଏଇଠି କେମୋ ଦିଆହେଲା। ବହୁତ କଷ୍ଟ ଆଜ୍ଞା ସହିଲେଣି, ବହୁତ କଷ୍ଟ। ମାନସିକ ଯନ୍ତ୍ରଣା, ପାରିବାରିକ ଯନ୍ତ୍ରଣା, ମୋ ଶାରୀରିକ ଯନ୍ତ୍ରଣା, ଆର୍ଥିକ ସମସ୍ୟାର ଯନ୍ତ୍ରଣା ଘାଣ୍ଟି ହେଇଗଲେଣି। ପିଲାଙ୍କୁ ଦେଖିବି ନା ନିଜକୁ ଦେଖିବି ନା ପରିବାରକୁ ଦେଖିବି, କାହାକୁ ଦେଖିବି ମୁଁ? 16ଟା କେମୋ ପୁଣି ନେଲି। ସେ ଯେଉଁ 16ଟା କେମୋର ଯେଉଁ ଯନ୍ତ୍ରଣା, ପାଣି ଟିକେ ଆଜ୍ଞା ପିଇ ପାରୁନଥିଲି। ସୁଜି କ୍ଷୀରି ଗିଲାସ ଦିନରେ ଖାଇବି, ଦିନେ ରାତିରେ ଖାଇବି। ବହୁତ କଷ୍ଟରେ ମୋ ଜୀବନ ଆଜ୍ଞା ଯାଇଛି, ଏବେ ବି ଯାଉଛି, ବହୁତ ଯନ୍ତ୍ରଣା। ଏଇଠି ପୁଣି 16ଟା କେମୋ ପରେ ପୁଣି ମୋର ସର୍ଜରୀ ହେଲା। ସର୍ଜରୀ ଦୁଃଖ ଆପଣଙ୍କୁ କାଲି ବି କହିଥିଲି, ଆଜି ବି କହୁଛି, ଭଗବାନ ସାତ ଶତ୍ରୁକୁ ସେ ସର୍ଜରୀ ଦୁଃଖ ନ ଦିଅନ୍ତୁ, ସେ ଓଟି କଷ୍ଟ ନ ଦିଅନ୍ତୁ। ପୁରା ବ୍ରେଷ୍ଟ ରିମୁଭ୍ ହେଲା ଆଜ୍ଞା। ପୁରା ବ୍ରେଷ୍ଟ ରିମୁଭ୍ ହେଲା ପରେ ପୁଣି ଡକ୍ଟର କହିଲେ ମୋର ଓଭାରି ସର୍ଜରୀ ହେବ, ନହେଲେ ସର୍ଭାଇକାଲ କ୍ୟାନ୍ସର, ଏ ଯେଉଁ ଓଭାରିଆନ୍ କ୍ୟାନ୍ସର ହେଇଯିବ। ତ ଓଭାରି ବି ଏବେ ରିମୁଭ୍ ହେଇଛି। ଏଇ ଫେବୃଆରୀ 22ରେ ସର୍ଜରୀ ହେଲା, ପୁଣି ଏପ୍ରିଲ 3ରେ ପୁଣି ହେଲା ଓଭାରି ସର୍ଜରୀ। ଏବେ ମୁଁ ପୁଣି ଚେକଅପ୍ରେ ଚାଲିଛି। ଡକ୍ଟର କହୁଛନ୍ତି ମୋ କ୍ୟାନ୍ସରଟା ଅଲଗା ଡିଜିଜ୍ ପେସେଣ୍ଟଙ୍କ ଠାରୁ ଅଲଗା କାରଣ ମୋତେ ରିଟର୍ଣ୍ଣ କରିଛି। ମୋର ବ୍ରାକା ପଜିଟିଭ୍ ଆସିଛି, ଆଉ ଥରେ କ୍ୟାନ୍ସରଟା ରିଟର୍ଣ୍ଣ କରିବାର ଚାନ୍ସ ଅଛି। ତ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେତେବେଳେ ବି ଯେଉଁଠି ମନ୍ଦିର ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ କି ଭଗବାନଙ୍କୁ ଡାକନ୍ତୁ, ମୋ ପାଇଁ ନ ଡାକିଲେ ମୋ ପିଲା ଦୁଇ ଜଣଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ ଥରେ କୁହନ୍ତୁ, ମୋ ପରିବାର ନ ଭାଙ୍ଗୁ, ମୁଁ ବଞ୍ଚିଯାଏ। ମୋତେ ଲାଗୁନି ମୁଁ ବଞ୍ଚିବି ବୋଲି, ତଥାପି ମୁଁ ଆପଣମାନଙ୍କୁ ଗୋଟିଏ ବି ସନ୍ଦେଶ ଦେଉଛି, କ୍ୟାନ୍ସରକୁ ଡରନ୍ତୁ ନାହିଁ, ମୋରି ପରିକା ଲଢ଼ନ୍ତୁ। ଆଉ କ'ଣ କହିବି, ଏତିକି କହି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।